କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ପଲମ ପଞ୍ଚାୟତକୁ ନୂତନ ବ୍ଲକର ମାନ୍ୟତା ପାଇଁ 13 ଗୋଟି ପଞ୍ଚାୟତ ବାସିନ୍ଦା ଦାବି କରିଛନ୍ତି। ଆଜି କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କୁ ତାଙ୍କ ବାସଭବନରେ ଦାବିପତ୍ର ପ୍ରଦାନ କରିଛନ୍ତି। 13 ଗୋଟି ଗ୍ରାମ ପଞ୍ଚାୟତ ଜନପ୍ରତିନିଧି, ଶିକ୍ଷାବିତ୍ ଓ ଜନସାଧାରଣ ଯୋଗଦେଇ ପଲମରେ ନୂତନ ବ୍ଲକ ଗଠନ ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବା ପାଇଁ ଏକଜୁଟ ହୋଇଛନ୍ତି। ଏଥିପାଇଁ ପୂର୍ବରୁ 13ଟି ଗ୍ରାମ ପଞ୍ଚାୟତକୁ ନେଇ ଏକ ନୂତନ ବ୍ଲକ ଗଠନ କମିଟି କରାଯାଇଛି। କମିଟିର ସଭାପତି ତୁଣ୍ଡଲା ସରପଞ୍ଚଙ୍କ ସମେତ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବୁଦ୍ଧିଜୀବୀ, କାର୍ଯ୍ୟକାରୀ ସଭ୍ୟ, ଅନେକ ଶିକ୍ଷାବିତ୍, ଉପଦେଷ୍ଟା, କମିଟିର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ପଲମରେ ନୂତନ ବ୍ଲକ ଗଠନ ଦୀର୍ଘଦିନର ଦାବି ଥିଲା, ଆଉ ଏହି ଦାବି 1992 ମସିହାରୁ ହୋଇଆସୁଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ପଲମରେ ନୂତନ ବ୍ଲକ ଗଠନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଣୁ ନୂତନ ବ୍ଲକ ହେବ ବୋଲି ସମସ୍ତେ ଆଶା ବାନ୍ଧି ଆଜି କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।